ମୁଖ୍ୟ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ବିଗତ କରୋନା ମହାମାରୀ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ରିଟେଲରମାନେ 40 ମାସ ଧରିକି ଏ ସାମଗ୍ରୀ ବଣ୍ଟନ କରିଛନ୍ତି। 40 ମାସ ମଧ୍ୟରୁ ମାତ୍ର 9 ମାସର ପାରିଶ୍ରମିକ ଆମକୁ ପ୍ରଦାନ କରିଛନ୍ତି, 31 ମାସର ପାରିଶ୍ରମିକ ବାକି ରଖିଛନ୍ତି। ରାଜ୍ୟ କେନ୍ଦ୍ର ସରକାର ଏ ବାବଦରେ 6ଟି ପର୍ଯ୍ୟାୟରେ ଟଙ୍କା ଦେଇଛନ୍ତି, ସପ୍ତମ ଏବଂ ଅଷ୍ଟମ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦେଇସାରିଛନ୍ତି। ଅର୍ଥାତ୍ ପାଖାପାଖି ଯାହା ଆମ ପାଖରେ ଇନଫର୍ମେସନ୍, 410 କୋଟି ଟଙ୍କା ଏ ବାବଦରେ କେନ୍ଦ୍ର ସରକାର ପଇଠ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଯୋଗାଣ ସଚିବ ତାଙ୍କର ପତ୍ର ସଂଖ୍ୟା 11443 ଅନୁଯାୟୀ ସମସ୍ତ ଟଙ୍କା ରିଟେଲରମାନଙ୍କୁ ପଇଠ କରିବା ପାଇଁ ଯୋଗାଣ ନିଗମକୁ ନିର୍ଦ୍ଦେଶ ଦେଇଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଗାଣ ନିଗମ ରିଟେଲରମାନଙ୍କର ପଇସା ବକେୟା ରଖିଦେଇଛନ୍ତି। ମୋର ତ ବିଶ୍ୱାସ, ଆମେ ତ ଭାବୁଛୁ ଯେ ପଇସା କେଉଁଠି ଅନ୍ୟ ବାଟରେ ଖର୍ଚ୍ଚ କରିଦେଇଛନ୍ତି ବା ୟା ଦେହରେ କିଛି ଗୋଟେ ଘୋଟାଲାର ବ୍ୟବସ୍ଥା ହେଇଛି, ଯାହାଫଳରେ ଯେଉଁମାନେ ଆମକୁ ଆଣିକି ସାମଗ୍ରୀ ପହଞ୍ଚାଉଛନ୍ତି, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ପରିବହନ ଠିକାଦାର ଯେଉଁମାନେ, ତାଙ୍କୁ ପଇସା ତାଙ୍କୁ ରେଗୁଲାର ମିଳୁଥିଲା ବେଳେ ରିଟେଲର ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି କାମ କରୁଥିଲେ ମଧ୍ୟ ତାଙ୍କୁ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ପାଖରେ ଆଜି ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ତ ପଇସା ଦେଲେ, ରାଜ୍ୟ ସରକାର ପଇସା ପାଇଲେ ଏବଂ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ସୂଚନା ଅଧିକାର ଆଇନରେ ଯେ ଆମେ ପଇସା ପାଇଛୁ। ଏବଂ ଯେତେବେଳେ ସବୁ କଥା ହେଇଯାଇଛି, ସେତେବେଳେ କ'ଣ ପାଇଁ କର୍ପୋରେସନ୍ ଡିଲରମାନଙ୍କର ପଇସାକୁ ଚାପିକି ବସିଛନ୍ତି? ଡିଲରମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ପରିସ୍ଥିତିରେ ସମ୍ମୁଖୀନ ହେଇଛନ୍ତି। ଡିଲରମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଡିଲରମାନେ ପରିଶ୍ରମ କରି 31 ମାସର ପଇସା ପାଇନାହାନ୍ତି, କିନ୍ତୁ ଅଥଚ ଏ ବାବଦରେ ସମସ୍ତ ପଇସା କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇଦେଇଛନ୍ତି ଯୋଗାଣ। ତେଣୁ ଆମେ ଦାବି କରୁଛୁ, ଏହାର ପ୍ରତିବାଦରେ ଆସନ୍ତା 27 ତାରିଖ ଦିନ ଆମେ ଲୋୟର ପିଏମ୍ଜିରେ ଧାରଣା ଦେବୁ ଏବଂ ଯଦି ଏ କଥାର ବିଚାର ନ କରାଯାଏ, ଆଗାମୀ ଦିନେ ସମ୍ପୂର୍ଣ୍ଣ PDS ବ୍ୟବସ୍ଥା ରାଜ୍ୟରେ ବନ୍ଦ କରିଦେବୁ।
ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଆମେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏ ଗରିବ ରିଟେଲରମାନଙ୍କର ବକେୟା ପାରିଶ୍ରମିକ ବାବଦରେ ଅବଗତ ହୁଅନ୍ତୁ ଏବଂ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଏକକାଳୀନ ଆମେ ଆମର ପାରିଶ୍ରମିକ ରାଶି ପାଇବା। ଆମେ ଅତ୍ୟନ୍ତ ଗରିବ। କରୋନା ମହାମାରୀ ସମୟରେ ଆମେ ଆମର ନିଜର ଜୀବନକୁ ବାଜି ଲଗାଇ ଖାଉଟି ସାମଗ୍ରୀ ବଣ୍ଟନ କରିଛୁ। ଶତାଧିକ ରିଟେଲର ବନ୍ଧୁ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କେନ୍ଦ୍ର ସରକାର ସମସ୍ତ ଅର୍ଥରାଶି ପ୍ରଦାନ କରିଥିବା ସତ୍ତ୍ୱେ ଓଡ଼ିଶା ଯୋଗାଣ ନିଗମ କାହିଁକି ଆମକୁ ଦେବାରେ ଟାଳ ଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ଜଣାପଡ଼ୁନାହିଁ। ତେଣୁ ଆସନ୍ତା 27/9/2023 ତାରିଖ ବୁଧବାର ସମଗ୍ର ଓଡ଼ିଶାର କର୍ମରତ ରିଟେଲରମାନେ ଲୋୟର ପିଏମ୍ଜିରେ ସମବେତ ହେବେ, ଧାରଣା ପ୍ରଦର୍ଶନ କରିବେ ଏବଂ ବିଭାଗକୁ ମଧ୍ୟ ଆମେ ସଂଗଠନ ମାଧ୍ୟମରେ ସଚେତନ କରାଯାଉଛୁ ଯେ ହେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ, ଯଥାଶୀଘ୍ର ଏ ଗରିବ ରିଟେଲରମାନଙ୍କର ପାରିଶ୍ରମିକ ଅର୍ଥ ପଇଠ କରାଯାଉ। ଯଦି ବିଳମ୍ବ କରନ୍ତି, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାରେ ଧାରଣାରେ ବସିବୁ।